ରେଲୱେ ଷ୍ଟେସନ ନା କୋଚିଂ ସେଣ୍ଟର? ଏଠି ଯୁଆଡ଼େ ଦେଖିବ ଖାଲି ଛାତ୍ରଛାତ୍ରୀ, ସମସ୍ତଙ୍କ ହାତରେ ବହି ଖାତା। ଏଇଠି ପଢ଼ୁଛନ୍ତି, ଏଇଠି ଶୋଉଛନ୍ତି, ଆଉ ଏଇଠୁ ଆଇଏଏସ୍ ଆଇପିଏସ୍ ହୋଇ ବାହାରୁଛନ୍ତି। ବିହାର ଛାତ୍ରଙ୍କ ମଧ୍ୟରେ କିଛି କରିକି ଦେଖାଇବାର ସବୁବେଳେ ଉତ୍ସାହ ରହିଥାଏ। ଆଉ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସଫଳତା ପାଇବାକୁ କୌଣସି ସର୍ଟକଟ ନଥାଏ, ଆଉ ତୁମକୁ ଆଗକୁ ଯିବାକୁ ହେଲେ କଠିନ ପରିଶ୍ରମ ହିଁ କରିବାକୁ ପଡ଼ିବ। ଆଉ ଯେତେ ବି ଖରାପ ପରିସ୍ଥିତି ଆସିଲେ ମଧ୍ୟ ସେମାନେ କେବେ ପାଠ ପଢ଼ାରୁ ଓହରି ଯାଆନ୍ତି ନାହିଁ। ଏମିତି ଏକ ଆଶ୍ଚର୍ଯ୍ୟଜନକ ପାଠ ପଢ଼ିବା କେନ୍ଦ୍ର ହେଉଛି ବିହାରର ସାସାରାମ ରେଲୱେ ଷ୍ଟେସନ। ଦୀର୍ଘ 20 ବର୍ଷ ହେଲା ଏଠାରେ ଏହି କୋଚିଂ ସେଣ୍ଟର ଆରମ୍ଭ ହୋଇଥିଲା। ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ପିଲାମାନେ ପାଠ ପଢ଼ିବାକୁ କାହିଁ କେଉଁଆଡ଼ୁ ଧାଇଁ ଆସନ୍ତି। ରେଲୱେ ଷ୍ଟେସନ ପାଲଟିଯାଏ କୋଚିଂ ସେଣ୍ଟର। ଗୋଟିଏ ପ୍ଲାଟଫର୍ମ ନୁହେଁ, ଦୁଇଟି ପ୍ଲାଟଫର୍ମରେ ପିଲାମାନେ ବସି ଶାନ୍ତିରେ ପାଠ ପଢ଼ନ୍ତି। 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମରେ ପିଲାମାନେ ବସି ପାଠ ପଢ଼ନ୍ତି। ଏଠି ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତି, କାରଣ ଏହି ପିଲାମାନେ ଏହି ପ୍ଲାଟଫର୍ମରେ ବସି ନେଇଥାନ୍ତି ସିଭିଲ ସର୍ଭିସ କୋଚିଂ। ଏଥିରେ Indian Administrative Service, State Civil Service, ଅନେକ ବ୍ୟାଙ୍କିଂ ପରୀକ୍ଷା ଯେମିତିକି ଆଇଆଇଟି ଓ ଆଇଆଇଏମ୍ଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଆଶାୟୀ ସାମିଲ ଅଛନ୍ତି। ପ୍ରାୟ 10,000ରୁ ଅଧିକ ଛାତ୍ର ଏହିଠାରେ ପାଠ ପଢ଼ି ସରକାରୀ ଚାକିରି ପାଇବାରେ ସଫଳ ହୋଇଛନ୍ତି। ତେବେ ଛାତ୍ରୀଙ୍କ ତୁଳନାରେ ଛାତ୍ରଙ୍କ ସଂଖ୍ୟା ଅଧିକ ଏଠାରେ। 2002-3 ମସିହାରୁ ଏହି ଷ୍ଟେସନରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ସେତେବେଳେ ମାତ୍ର ହାତ ଗଣତି ଅଳ୍ପ କିଛି ପିଲା ସାସାରାମ ରେଲୱେ ଷ୍ଟେସନକୁ ଆସି ପାଠ ପଢ଼ନ୍ତି। ଧୀରେ ଧୀରେ ଏହି ସଂଖ୍ୟା ବଢ଼ିବାକୁ ଲାଗିଲା, ଏମିତିକି ଏହା ଏକ ଅନୁଷ୍ଠାନର ରୂପ ନେଲା। ଏବେ ଏହି ସଂଖ୍ୟା ଢେର ଅଧିକରେ ପହଞ୍ଚି ସାରିଛି। ସବୁଠାରୁ ବଡ଼ କଥା ହେଲା, ଏଠାରେ କେହି ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କୁ ଗାଇଡ୍ କରନ୍ତି, ଡାଉଟ୍ କ୍ଲିୟର କରାନ୍ତି। ଏହି ସିନିୟର ଛାତ୍ରଙ୍କ ମଧ୍ୟରେ କିଛି ଏମିତି ଅଛନ୍ତି ଯେଉଁମାନେ ପରୀକ୍ଷାରେ ପାସ୍ କରି ଖୁବ୍ ଭଲ ଭଲ ଉଚ୍ଚ ପଦବୀରେ ରହିସାରିଛନ୍ତି। ଆଉ କିଛି ଛାତ୍ର ଅଛନ୍ତି ଯେଉଁମାନେ ଏବେ ବି ଚେଷ୍ଟା ଜାରି ରଖିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଷ୍ଟେସନରେ କାହିଁକି ପିଲାମାନେ ପାଠ ପଢ଼ୁଛନ୍ତି? ତେବେ ଏହାର ଉତ୍ତର ହେଲା, ଏଠାରେ 24 ଘଣ୍ଟା ବିଜୁଳିର ବ୍ୟବସ୍ଥା ରହିଛି। ଏଠାରେ ବିଦ୍ୟୁତ କାଟ ହୁଏ ନାହିଁ। ଏଠାକୁ ପାଠ ପଢ଼ିବାକୁ ଆସୁଥିବା ଅଧିକାଂଶ ପିଲାଙ୍କ ଗାଁରେ ବିଦ୍ୟୁତ ସଂଯୋଗ ନାହିଁ କିମ୍ବା ଅଧାରୁ ଅଧିକ ସମୟ ବିଦ୍ୟୁତ କାଟ ହେଉଛି। ଏହି ପିଲାମାନଙ୍କ ମଧ୍ୟରେ ବିହାର ରୋହତାସର ଅନେକ ଛାତ୍ର ରହିଛନ୍ତି। ଏମାନଙ୍କ ଏକମାତ୍ର ଲକ୍ଷ୍ୟ ରହିଛି ସରକାରୀ ଚାକିରି କରିବା। ଆପଣମାନେ ଜାଣିକି ଖୁସି ହେବେ, ଏହି ଷ୍ଟେସନର ପରିଚୟ ମଧ୍ୟ ଜନସାଧାରଣରେ ବଦଳି ଯାଇଛି। ଏଠାରେ ଯିଏ ପାଠ ପଢ଼ନ୍ତି, ସେମାନେ ଜୀବନରେ ଭଲ ପଦବୀରେ ରୁହନ୍ତି। ତେଣୁ ଧୀରେ ଧୀରେ ଏହି ଷ୍ଟେସନ କୋଚିଂ ସେଣ୍ଟର ପ୍ରତି ଅନେକ ଛାତ୍ରଛାତ୍ରୀଙ୍କ ଆସ୍ଥା ବଢ଼ି ଚାଲିଛି। ଏମିତିକି ଏହି ଛାତ୍ରଛାତ୍ରୀଙ୍କୁ ଷ୍ଟେସନରେ ସବୁଦିନିଆ ଏଣ୍ଟ୍ରି କରିବା ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 500 ଜଣଙ୍କୁ ଦିଆଯାଇଛି ଏଣ୍ଟ୍ରି ପାସ୍। କିଛି ଛାତ୍ର ଅଛନ୍ତି ଯେଉଁମାନେ ଘରକୁ ଆଦୌ ଯାଆନ୍ତି ନାହିଁ, ସେହି ଷ୍ଟେସନରେ ହିଁ ଶୋଇପଡ଼ନ୍ତି। ସେଠାରେ କେବଳ ସେମାନେ ଲିଖିତ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି ତା ନୁହେଁ, ସେମାନେ ଇଣ୍ଟରଭ୍ୟୁ ଏବଂ ଗ୍ରୁପ୍ ଡିସ୍କସନ୍ ପାଇଁ ଏଠାରେ ସିନିୟରମାନଙ୍କ ଠାରୁ କୋଚିଂ ନିଅନ୍ତି। ତେବେ ଏହି ଷ୍ଟେସନ କୋଚିଂ ସେଣ୍ଟରରୁ ଗୋଟିଏ କଥା ଶିଖିବାକୁ ମିଳୁଛି, ଜୀବନରେ ବହୁ ବାଧାବିଘ୍ନ ଆସିବ, କିନ୍ତୁ ଯଦି ତୁମେ କଠିନ ପରିଶ୍ରମ ଜାରି ରଖିଛ, ତାହେଲେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନିଶ୍ଚିତ ସଫଳ ହେବ। Bureau report, Argus digital.